ହ୍ୟାଲୋ, ନମସ୍କାର, ମୁଁ ନିର୍ମଳା। ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ଅଦା ଗଛ ଲଗାଇବା ପାଇଁ ଏଇ ଯେଉଁ ଟପ୍ ପ୍ରସ୍ତୁତ କାଲି ତିଆରି କରିଥିଲି, ଆଜି ତା ଦେହରେ ମୁଁ ଅଦା ଗଛ ଲଗେଇବି। ଆଉ ଅଦା ଗଛ ଲଗେଇବା ପାଇଁ ମୁଁ କ'ଣ କ'ଣ ଆ ଦେହରେ ସବୁ ଏ ଟବ୍ଟା ଭରିବା ପାଇଁ କ'ଣ କ'ଣ ସବୁ ଆ ଦେହରେ ରଖିଛି, ଆପଣମାନେ ଦେଖନ୍ତୁ। ମୁଁ ଏମିତି ଟବ୍ଟା ଭରିବା ପାଇଁ କିଛି ଖତ ତିଆରି କରିବା ପାଇଁ ରଖିଥିଲି କିଛି ଅଧା ଗଢ଼ା ଏମିତି ଖତ ତା ଦେହରେ ଆମେ ଏମିତି ରଖିଦେଲି। ଅଧା ତିଆରି ହେଇଛି ଖତ। ଅଧା ତିଆରି ହେଇଛି। କିଛି ଦିନ ପୂର୍ବରୁ ଆ ଦେହରେ ଏମିତି କରିଥିଲି। ଏଟା ଡିକମ୍ପୋଷ୍ଟ ହେଇଯିବ। ଆଉ ତଳେ ଏମିତି ରଖିଦେଲେ ଆবার ଡିକମ୍ପୋଷ୍ଟ ହେଇଯିବ। ତା ଦେହରେ ଦୁଇଟା ଭୁସି ପକେଇଦେବି। ଏମିତି ଭୁସି, ଧାନ ଭୁସି ଏମିତି ପକେଇଦେଲି ତା ଦେହରେ। ତା ଦେହରେ ଏମିତି ଭୁସି ପକେଇଦେଲି। ତା ଉପରେ ଏମିତି ଖତ ଦୁଇଟା ପକେଇଦେଲି। ଖାଲି ଖତ, ସାଧା ଖତ ଏମିତି ପକେଇଦେଲି। ତାପରେ ଏଇ ଯେଉଁ ଅଧା ଡିକମ୍ପୋଷ୍ଟ ହେଇଛି, ତାକୁ ବି ଆ ଦେହରେ ଭର୍ତ୍ତି କରି ଅଧା ଭର୍ତ୍ତି କରିଦେଲି, ଅଧା ଭର୍ତ୍ତି କରିଦେଲି। ୟା ଭିତରେ ଡିକମ୍ପୋଷ୍ଟ ହେଇଯିବ। ସେମିତି ଏ ଟବ୍ ଟିକେ ବି ସେଇ ପ୍ରୋସେସ୍ରେ ପ୍ରସ୍ତୁତ କରିବା। ଆପଣମାନେ ଅଳ୍ପ ମାଟି ଦରକାର ହେବ ଆ ଦେହରେ। ଏମିତି ମୁଁ ଅଧା ହେଇଥିବା ଡିକମ୍ପୋଷ୍ଟ ଲଗେଇଦେଲି। ତା ଦେହରେ ବି ଭୁସି ଦୁଇଟା ଏମିତି ଭୁସି ଦୁଇଟା ପକେଇଦେଲି। ମାଟି କମ୍ ଲାଗିବ ଆଉ ଓଜନ ବି ଛାତ ଉପରେ ବି ଓଜନ ପଡ଼ିବନି। ତା ଦେହରେ ପକେଇଦେଲି। ଆ ଦେହରେ ସାଧା ଖତ ଦୁଇଟା ଏମିତି ପକେଇଦେଲି, ରଖିଦେଲି। ତାପରେ ଏଠି ଅଧା ଖତ ନେଇଛି, ଗୋବର ଖତ, ଅଧା ଗୋବର ଖତ ନେଇଛି। ତା ଦେହରେ ଭୁସି ମିଶେଇଦେଲି, ଏତିକ ଭୁସି ମିଶେଇଲି। ତାପରେ ଅଧା ମାଟି ମିଶେଇଦେଲି। ଅଧା ମାଟି ମିଶେଇଦେଲି, ଅଧା ଗୋବର ଖତ, ଅଧା ମାଟି। ଅଧା ମାଟି ମିଶେଇଦେଲି। ତା ଦେହରେ ଅଳ୍ପ ଦିଟା ବାଲି ମିଶେଇଦେଲି, ଟିକେ ଭୁରଭୁରି ରହିବା ପାଇଁ। ଭୁରଭୁରି ରହିବା ପାଇଁ ଦୁଇଟା ବାଲି ମିଶେଇଦେଲି। ତାପରେ ଏଠି ଏଇଟା ସୋରିଷ ପିଡ଼ିଆ, ଏମିତି ସୋରିଷ ପିଡ଼ିଆ ଦୁଇଟା ଦେହରେ ମିଶେଇଦେଲି। ତାପରେ ଏଇଟା ହେଉଛି ଦେଖନ୍ତୁ ନିମ ପିଡ଼ିଆ, ନିମ ପିଡ଼ିଆ ବି ଆ ଦେହରେ ଏମିତି ମିଶେଇଦେଲି। ତାପରେ କ୍ୟାଲସିୟମର ଇଏ ପାଇଁ ଏଠି ଚୂନ ପକେଇଦେଲି। ଚୂନ ପକେଇଦେଲି ଏମିତି ତାକୁ ଗୋଳେଇ ଦେଲି ଭଲସେ। ଭଲସେ ଏହାକୁ ଏମିତି ଗୋଳେଇ ଦେଇ, କାହିଁକିନା ଆର ଓଜନ ବି କମ୍ ହେବ, ଛାତ ଉପରେ ଓଜନ ପଡ଼ିବନି ଆଉ ମାଟିଟା ବି ଭୁରଭୁରି ରହିବ। ଗୋବର ଖତ ଦେଲେ ଅଦା ଗଛ ହଉ ବା ହଳଦୀ ଗଛ ହଉ କି ଆମର ଆମ୍ବ କଷିଆ ଅଦା, ଯାହା ବି ହେଲେ ସବୁ ଏ ଗୋବର ଖତଟା ଅଧିକା ତା ଦେହରେ ଦେଇଥିଲେ ସବୁ ଠିକ୍ ହେବ। ମୁଁ ଏମିତି ତାକୁ ସବୁ ମିଶେଇ ଦେଲି, ସବୁ ମିଶେଇ ଦେଲି ଏମିତି ତାକୁ ଏମିତି। ଏଥିରେ ଏଇଗୁଡ଼ା ସବୁ ରହିକି ବି ଡିକମ୍ପୋଷ୍ଟ ହେଇଯିବ, ତା ଦେହରେ ଗଛ ବି ଆମର ହେବ ଠିକ୍ ଠାକ୍। ବେଶୀ ମାଟି ବି ଦରକାର ହେବନି। ମାଟି ବି ବେଶୀ ଦରକାର ହେବନି ଆଉ ଗଛଟା ବି ଆମର ଭଲ ହେବ। ଏଇ ମାସରେ ଲଗେଇଲେ ଗଛଟା ଭଲ ତାର। ଏଇ ସମୟରେ ଗଛଟା ଲଗାଯାଏ, ହଳଦୀ ଗଛ, ଅଦା ଗଛ ଏଇ ସମୟରେ ଲଗାଯାଏ। ଏମିତି ଦୁଇଟା ଅଙ୍ଗ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଟବ୍ଟା ବହୁତ ହାଲକା ବି ଅଛି। ତା କର ଯାକ ଏମିତି ମାରିଦେବା, ଅସୁବିଧା କିଛି ହେବନି, ପାଣି ବି କେଉଁ ବାଟେ ବାହାରିବନି। ଆପଣମାନେ ଦେଖନ୍ତୁ, ଟବ୍ଟା ବି ବହୁତ ଖାଲି ଜଣା, ହାଲକା ଲାଗୁଛି। ତା ଦେହରେ ଏଇଟା ବି ଦେଖନ୍ତୁ କେମିତି ହାଲକା ଲାଗୁଛି, ଏମିତି ହାଲକା ଲାଗୁଛି, ଏଠି ଉଠେଇକି ନେଇ ଯାଇ ହେବ। ଦେଖନ୍ତୁ, ଟବ୍ ପ୍ରସ୍ତୁତ କରିକି ମୁଁ ଲଗାଏ। ଆପଣମାନେ କେମିତି ଅଦା ଗଛ ଲଗାନ୍ତି ମୋତେ ଭିଡ଼ିଓ କରିକି, ଭିଡ଼ିଓ ସରି,